ଚାଲେଞ୍ଜ ମୁଭି ଚାଲେଞ୍ଜ ଥିଲା ଅର୍ଦ୍ଧେନ୍ଦୁ ପାଇଁ, ତ ଭଲ ଅଛି। ମୁଁ ଭାବିନଥିଲି ଯେ ଏତେ ଭଲ କରିଥିବ ବୋଲିକି। ମୋତେ ବେଶୀ ତାର ଆକ୍ସନ୍ ପାର୍ଟଟା ଭଲ ଲାଗିଲା, ଗୀତ ଫିତ ଗୁଡ଼ାକ ଭଲ ଲାଗିଲା, ଆଉ ଭାଇ ଭଉଣୀଙ୍କ ଇମୋସନ୍ ପାର୍ଟଟା ଭଲ ଲାଗିଲା। ତ ଦଶହରା ମାର୍କେଟରେ ଏଇଟା ଧରିବ ଆଉ ଭଲ ଲାଗୁଛି, ମୁଭିଟା ଭଲ ଲାଗୁଛି। ଆଉ
ପାର୍ଟ ସିନ୍ କେମିତି କଣ ଲାଗିଲା? କୋଉ ପାର୍ଟ ବେଶୀ?
ଭଲ ଲାଗୁଛି, ମୁଭି ଭଲ ଲାଗୁଛି। ଗୋଟେ କ୍ରିଏଟିଭ କାହାଣୀ ସେମାନେ ଗୋଟେ କ୍ରିଏଟ୍ କରିଛନ୍ତି କାହାଣୀଟେ, କାହାଣୀ ଧରୁଛି, ଦର୍ଶକଙ୍କୁ ଧରିବ। ଆଉ ଗୋଟେ ଖୁସି ଖବର ହେଉଛି ଯେ ଲୋକ ଆସୁଛନ୍ତି ହଲ୍କୁ। ଆଉ ଦର୍ଶକମାନଙ୍କୁ ମୋର ସେଇ ରିକ୍ୱେଷ୍ଟ, ସବୁଠି ମୁଁ କହୁଛି, ସମସ୍ତେ ଆସ ମୁଭି ହଲ୍କୁ, ହଲ୍କୁ ଆସିକି ମୁଭି ଦେଖ। ସେ ଆଉ ମାନେ ଆମେ ଚ୍ୟାନେଲରେ ଦେଖିବୁ ବୋଲି ଭାବନ୍ତୁନି, ସମସ୍ତେ ଆସିକି ହଲ୍ରେ ମୁଭି ଦେଖନ୍ତୁ ଆଉ ଆମ ଇଣ୍ଡଷ୍ଟ୍ରିକୁ ଟିକେ ବଞ୍ଚେଇବାରେ ସାହାଯ୍ୟ କରନ୍ତୁ।
କେମିତି ଥିଲା ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କର?
ଭଲ ଥିଲା। ଅର୍ଦ୍ଧେନ୍ଦୁ, ଏଲିନା, ତାର ଆମର ସେଇ ଯେଉଁ ଝିଅଟି ରୋଲ୍ କରିଛି ଲିପି, ସମସ୍ତଙ୍କର ପାର୍ଟ ଭଲ ଥିଲା ଆମର।
ଅପା, ଆପଣ ଯୋଉ କହିଲେ ଦର୍ଶକମାନଙ୍କୁ ସିନେମା ହଲକୁ ଆକର୍ଷିତ କରିବା, ସେଥିରେ ଗୋଟେ ମୁଖ୍ୟ ଭୂମିକା ନେଇଥିଲା ନବକଳେବର। ଏମିତି ଇତିହାସ ସୃଷ୍ଟି କଲା, ରାଷ୍ଟ୍ରପତି ମଧ୍ୟ ଦିଲ୍ଲୀରେ ନବକଳେବର ଦେଖିଲେ। ଓଡ଼ିଆ ଫିଲ୍ମ ଇତିହାସରେ ଗୋଟେ ନୂଆ ରେକର୍ଡ କ୍ରିଏଟ୍ କଲା।
ହଁ, ସେ ସବୁ ଜଗନ୍ନାଥଙ୍କର ଲୀଳା ଥିଲା। ବୋଧହୁଏ ଜଗନ୍ନାଥ ଚାହୁଁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ବଞ୍ଚୁ କି କ'ଣ, ସେଇଥିପାଇଁ ସେ ନିଜେ ଆସିଛନ୍ତି। ତ ମୁଁ କହିବି ଯେ ଏବେ ସମୟ ଆସିଯାଇଛି, ସମସ୍ତେ ଏକାଠି ହେଇଯିବା, ସମସ୍ତେ ଗୋଟେ ପଜିଟିଭ ଭାଇବ୍ରେସନ୍ ରଖିକିରି ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା।
ସୋସିଆଲ ମିଡ଼ିଆରେ ବହୁତ କିଛି ଆସୁଛି, ପୁଣି ବିନି ଅପାଙ୍କର ନୂଆ କ୍ରିଏସନ କେବେ?
ଆକ୍ଚୁଆଲି ଏଇଟା ଆରମ୍ଭ ହେଇଗଲାଣି, ମୋର ସ୍କ୍ରିପ୍ଟ ଲେବୁଲରେ ଅଛି। ମୋଷ୍ଟ ପ୍ରୋବାବଲି ଡିସେମ୍ବର କି ଜାନୁଆରୀ ମାସରେ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟା କରିବାକୁ ଯାଉଛି, ଗୋଟେ ବଡ଼ ଜିନିଷଟେ। ଖୁବ୍ ଶୀଘ୍ର ତୁମେମାନେ ଜାଣିବ ଆଉ ମୁଁ ଡାକିବି।
ଅପା ଯୋଉଥିରେ ହାତ ମାରନ୍ତି ତା ସୁପର।
ନାଇଁ, ସେଇଟା କେବେ ଗର୍ବର କଥା ନୁହଁ। ସେ ଜଗନ୍ନାଥଙ୍କର ଲୀଳା, ସାଇନାଥଙ୍କର ଲୀଳା, ସବୁ ସେଇମାନେ ହିଁ କରନ୍ତି। ମୋତେ ଖାଲି ଗୋଟେ ମାଧ୍ୟମ କରି କାମ କରାନ୍ତି। ନିଶ୍ଚିନ୍ତ ଭଲ କରିବି।
ଭଗବାନଙ୍କ ଡେଭୋଟି କଲୁ, ସବୁ ସୁପର।
ନାଇଁ, ମୁଁ ଦେଖେଇବାକୁ ମାନେ ଭଗବାନଙ୍କର ଲୀଳା ଗୁଡ଼ା ଦେଖେଇବା ପାଇଁ ଭଲ ଭାବରେ ଚେଷ୍ଟା କରିବି।
ନମସ୍କାର, ମୋ ନାଁ ହେଉଛି ସାଇବୀର ପଣ୍ଡା। ମୁଁ ଏଥର ଅର୍ଦ୍ଧେନ୍ଦୁ ଭାଇଙ୍କର ସାନବେଳ କ୍ୟାରେକ୍ଟର କରୁଛି। ମାନେ କି ମୁଁ କ'ଣ ଯେ ଯେଉଁ ମୁଁ କରିଛି ବୋଲି ମୁଁ କହୁନି, ନହେଲେ ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି ବୋଲି, ମୁଁ ଦର୍ଶକ ହିସାବରେ କହୁଛି ଯେ ମାନେ ଏ ମୁଭି ଯେମିତି ଆମ ଓଡ଼ିଆ ମୁଭି ତ ଭଲ ରୁହେ, ହେଲେ ଏ ମୁଭି ପୁରା ସାଉଥ୍ ମୁଭି ଭଳିଆ ହେଇଛି, ମାନେ ବଢ଼ିଆ ମୁଭି ହେଇଛି। ମୁଁ ଆପଣଙ୍କୁ କହୁଛି, ଏଇ ଦଶହରା ଯଦି ପଇସା ବସୁଲ କରିବାର ଅଛି ନା, ଏ ମୁଭି ଦେଖିବାକୁ ଆସନ୍ତୁ। ମାନେ ମୁଁ ଯେତିକି ଜାଣିଲି ଯେ ଯେଉଁ ଅର୍ଦ୍ଧେନ୍ଦୁ ଅଛନ୍ତି, ସେ ନିଜ ଭଉଣୀକୁ ବହୁତ ଭଲ ପାଆନ୍ତି। ଏମିତି ବି ଗୋଟେ ସିନ୍ ଅଛି ଯେ ଗୋଟେ ପୁଅ ମା ଭଉଣୀକୁ କିଛି କହିଦେଉଛି ଗାଳି କରିକି, ତାହେଲେ ମୁଁ ତାକୁ ପୁରା ବହେ ମାରୁଛି।
ଆଜ୍ଞା, ଯୋଉମାନେ କୁନି କଳାକାର ହୁଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ହିରୋ ହୁଅନ୍ତି। ସ୍ୱରାଜ ମଧ୍ୟ କୁନି କଳାକାର ଥିଲେ, ସେ ଆଜି ହିରୋ। ଆମେ ତୁମକୁ କେବେ ହିରୋ ଭୂମିକାରେ ଦେଖିବୁ?
ଯେ ମୁଁ ବଡ଼ ହେବି।
ହିରୋ ହେବେ?
ହଁ।
ଆଚ୍ଛା, କୋଉ ଭଳିଆ ହିରୋ ହେବେ ବୋଲି ଆଶାବାଦୀ ଅଛନ୍ତି? କୋଉ
ଅର୍ଦ୍ଧେନ୍ଦୁଙ୍କ ଭଳିଆ ହିରୋ।
ତାଙ୍କ ଭଳିଆ ଆକ୍ସନ ଫାଇଟିଂ କରିପାରିବେ?
ହଁ, 100%। ମୁଁ ମାର୍ଶାଲ ଆର୍ଟସ ବି ଶିଖିଛି।
କଣ ଶିଖିଛ?
Martial arts.
ମାରି ଫଟେଇ ଦେବ ସମସ୍ତଙ୍କୁ?
ହଁ, ଇଜିଲି।
ଆଚ୍ଛା, କୋଉ ହିରୋଇନ ସହିତ ରୋଲ କରିବ?
ମୁଁ ଜାଣିନି।
ଏବେ କୋଉ ହିରୋଇନ ପସନ୍ଦ ତମର?
ଅର୍ଚିତା ଦିଦି ଆଉ ଲିପି ଦିଦି।
ଆଉ ତମେ ତ ହିରୋ ହେଲା ବେଳକୁ ସେ ତ ବୁଢୀ ହେଇଯାଇଥିବେ। ପାଠ ପଢି ଗୋଟେ ଭଲ ଚାକିରି କରିବ ନା ଗୋଟେ ହିରୋ ହବ?
ମୁଁ ପାଠ ବି ପଢ଼ିବି, ଗୋଟେ ଭଲ ହିରୋ ହେବି। ହେଲେ ହିରୋ ହେଇସାରିଲା ସାଙ୍ଗେ ସାଙ୍ଗେ ମୋର ଏମ୍ ଅଛି ଯେ ମୁଁ ଗୋଟେ ସ୍ପାଏ ହେବି।
ମାନେ ସବୁ ଗୁଡାକ ଏକା ବେଳେ ହବ? ଗୀତ ଫିତ ବୋଲିବନି?
ହଁ, ମୋତେ ଗୀତ ଆସେ। ମୁଁ ଇଂଲିଶ ଗୀତ ଗାଇପାରେ ଆଉ ଜାପାନିଜ ଟିକେ ଟିକେ।
ସେଗୁଡ଼ା ଆମେ କେହି ବୁଝିପାରିବୁନି। ଆଚ୍ଛା, କେତେ ଖୁସି ଲାଗୁଛି ଏ ଫିଲ୍ମଟି?
ମାନେ ବଢ଼ିଆ ହେଇଛି, ମାନେ କି ଏକ୍ସେଲେଣ୍ଟ ମୁଭି, ପୁରା ସାଉଥ୍।
ଆଚ୍ଛା, କିଏ ତମର ବେଶୀ ସପୋର୍ଟ କିଏ କରନ୍ତି ଏ ଫିଲ୍ମ ଯାବେ, ବାପା ନା ମାମା?
ମାମା ଆଉ ପାପା ବି କରନ୍ତି। ମାମା ବାପା ଦି ଜଣ କରନ୍ତି, ହେଲେ ଅଧିକରୁ ଅଧିକ ମୋ ଜେଜେବାପା ଜେଜେମା।
ତମେ ବେଶୀ କାହାକୁ ଭଲ ପାଅ, ବାପା ମାମା ନା ଜେଜେବାପା ଜେଜେମାଙ୍କୁ?
ନା, ବାପା ମାମା ଆଉ ଜେଜେମା ସମସ୍ତଙ୍କୁ।
ସମସ୍ତେ ଭଲ ପାଅ। ଆଜି କେତେ ଏକ୍ସାଇଟେଡ୍ ଟିକେ କହିଦିଅ।
ଆଜି ମୋ ହାତ ଯେତେ ପର୍ଯ୍ୟନ୍ତ ଯାଇପାରୁନି, ସେତିକି ଏକ୍ସାଇଟେଡ୍।
ଆଚ୍ଛା, ତୁମକୁ ଏବେ ତମ ସାଙ୍ଗମାନେ କହୁଥିବେ, ତୁମେ ତ ସେଲିବ୍ରିଟି ହେଇଗଲ, ଏବେ କେମିତି ସାଙ୍ଗମାନଙ୍କ ରେସ୍ପନ୍ସ ରହୁଛି?
ମତେ ବି ମୁଭିକୁ ନେଇଯା, ଆରେ ମତେ ବି ଟିକେ ଆକ୍ଟ ଦେ, ସେମାନେ ଏମିତି ପୁରା
ଆଗେ ସିଏ ତମକୁ ଗେଲ ହଉଥିଲେ, ଏବେ କହୁଛନ୍ତି ତୁ ତ ହିରୋ ହେଇଗଲୁ, ଏବେ ଟିକେ ସେମିତି କହୁଛନ୍ତି?
ହଁ, ସେମାନେ ହଁ।
ସେଲ୍ଫି ନଉଛି, କେତେ ଲୋକ ସେଲ୍ଫି ନେଲେଣି?
ସେଇଟା ଥୋଡ଼ି ନା ଗଣିକି ରଖିଥିବି।
ବହୁତ ଲୋକ ସେଲ୍ଫି ନେଉଛନ୍ତି?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ମୋତେ ଲାଷ୍ଟ ପାର୍ଟ ବହୁତ ଭଲ ଲାଗିଲା, କାହିଁକିନା ବହୁତ ଇମୋସନାଲ ଥିଲା, ବହୁତ ଭଲ ଲାଗିଲା। ଫାଇଟିଂ ସିକ୍ୱେନ୍ସ ବହୁତ ଭଲ ଅଛି, ବିଜିଏମ୍ ଫିଲ୍ମର ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, କେମିଷ୍ଟ୍ରି କେମିତି ଲାଗିଲା ଏଲିନା ଅର୍ଦ୍ଧେନ୍ଦୁଙ୍କର?
ହଁ, ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା। ଲାଗୁଛି ଗୋଟେ ସୁପର ମାନେ।
ଦି ଜଣ ନାଇଁ, ଦି ଜଣଙ୍କ ଯୋଡ଼ି ବହୁତ ବହୁତ ବଢିଆ ଅଛି। ନିହାତି ନିହାତି ଏମିତି ଟାଇପ୍ ମୁଭି ଆଗକୁ ବଢିବା ଯିବା ଦରକାର, ରାଷ୍ଟ୍ରପତି ଭବନ ଯିବା ଦରକାର। ବହୁତ ସୁନ୍ଦର ମୁଭି।
ମ୍ୟାଡାମ, ସମସ୍ତେ
ନା, ଯେ କଳା ପାହାଡ଼ ହିରୋଇନ ମାନେ ବହୁତ ବଢିଆ ସୁନ୍ଦର ଆକ୍ଟିଂ କରନ୍ତି। ମୁଁ ତ ସେଇ ପ୍ରଫେସନ ନୁହଁ ମୋର, ତ ମୁଁ ଚାହୁଁଛି କି ଭଲ ମୁଭି ଆସୁ। ଆମ ଓଡ଼ିଆରେ, ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କ ଦେହରେ, ତ ସେମାନେ ହିଁ ହିରୋଇନ ପାଇଁ ବନା ହେଇଛନ୍ତି।
ଆପଣଙ୍କ ଟ୍ୟାଲେଣ୍ଟ?
ନାଇଁ, ମୋର ଅଲଗା ଟ୍ୟାଲେଣ୍ଟ ଅଛି। ମୋର ବିଜନେସ୍ ଅଛି, ଘର କାମ କରେ ମୁଁ, ବିଜନେସ୍ ବି ମୁଁ ସମ୍ଭାଳେ, ବାସ୍।
କିନ୍ତୁ ସକ୍ସେସ୍ ହେଲା ପରେ କେମିତି ଲାଗୁଛି, ଭାଇଙ୍କର ଏତେ ଗୋଟେ ସକ୍ସେସ୍?
ବହୁତ ବହୁତ ଖୁସି ଲାଗୁଛି। ଖାଲି ଅଂଶୁମାନଙ୍କର ଫିଲ୍ମକୁ ନେଇକିନା ନୁହଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ବହୁତ ଭଲ ଲାଗୁଛି।
ସମସ୍ତେ କହୁଛନ୍ତି Anshuman will be the future superstar of Ollywood industry.
Thank you.
ଆପଣ ଆପ୍ରିସିଏଟ୍ କରୁଛନ୍ତି ତ?
ବହୁତ ବହୁତ ବଢିଆ।
ଆପଣ ଆପ୍ରିସିଏଟ୍ କରୁଛନ୍ତି?
ନିହାତି ନିହାତି।
ଗର୍ବ ଲାଗୁଛି?
ବହୁତ ବହୁତ ଗର୍ବିତ।
Okay, thank you madam.